କଳାହାଣ୍ଡି ଜିଲ୍ଲା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପ୍ରେସମିଟ୍। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ତରଫରୁ ହୋଟେଲ ଭାଗୀରଥୀରେ ଏଆଇସିସିର ପ୍ରଚାର କମିଟି ସଦସ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏକ ପ୍ରେସମିଟ୍ ବିବୃତ୍ତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ସହ ଇନପୁଟ୍ ସବସିଡି ଦେବାରେ ଅବହେଳା ସହ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ନାଁରେ ଯୁବକମାନଙ୍କୁ ଗୋଲାମ ବନାଉଥିବା ଅଭିଯୋଗ ସହିତ କଳାହାଣ୍ଡିରେ ରହୁଥିବା ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ନ ଦେଇ ପ୍ରତାରଣା କରାଯାଉଛି, ଜଙ୍ଗଲ ଜମି ପଟ୍ଟା ଦିଆଯାଇ ନାହିଁ ତଥା ଭବାନୀପାଟଣାରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିବା କଳାହାଣ୍ଡି ପାଇଁ ଏକ ବିଡ଼ମ୍ବନା ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ପରେ କଳାହାଣ୍ଡି ଚିନ୍ତା ପଡ଼ିଲା, କଳାହାଣ୍ଡି ଡାୟଲଗ କରୁଛନ୍ତି। କାହା ପାଇଁ କରୁଛନ୍ତି? ଚାଷୀମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ଇନ୍ସୁରାନ୍ସ ପଇସା ମିଳୁନି, କଳାହାଣ୍ଡିରେ ୟୁରିଆ ମିଳୁନାହିଁ, କେନାଲ ଥାଇକି କେନାଲ ପାଣି ପାଇପାରୁନାହାନ୍ତି, କେନାଲ ମରାମତି କଲେ ନାହିଁ ଏବଂ ଗୋଟେ ରବି ଫସଲକୁ ରାଇଟ୍ କେନାଲରେ ନଷ୍ଟ କରିଦେଲେ। ଲିଫ୍ଟ କେନାଲ ପାଇପ୍ ଲାଇନ୍ ଯାଉଛି, ସେଥିରେ ଚାଷୀମାନଙ୍କୁ ଗୋଟେ କ୍ଷତିପୂରଣ ଦିଆଯାଉ ନାହିଁ। ବେକାର ଯୁବକ ମାନଙ୍କୁ ଚାକିରି ଦେବା ପାଇଁ ଯେଉଁ ଯେଉଁ ସଂସ୍ଥା କାର୍ଯ୍ୟ ଆମେ କରିଥିଲୁ, ୱାଗନ ଫ୍ୟାକ୍ଟ୍ରି ଭଳିଆ ବିଭିନ୍ନ କାର୍ଯ୍ୟ କିଛି କଲେ ନାହିଁ ଏବଂ ବେକାର ଯୁବକମାନଙ୍କୁ କଳାହାଣ୍ଡିରେ ଗୁଲାମ ବନାଉଛନ୍ତି ତାଙ୍କ ଦଳର। କଳାହାଣ୍ଡିର ଆଦିବାସୀକୁ ତାର ଅଧିକାର ଦେଲେ ନାହିଁ, କମ୍ୟୁନିଟି ରାଇଟ୍ ଦେଲେ ନାହିଁ, ତାଙ୍କ ପଟାରେ ବ୍ୟାଙ୍କ ଋଣ ଦେଉନାହିଁ। ଭୂମିହୀନମାନେ ଆଜି ହଜାର ହଜାର ପ୍ରତ୍ୟେକ ବ୍ଲକରେ ଅଛନ୍ତି। ଶିକ୍ଷା ଧ୍ୱସ୍ତ ହେଇଯାଇଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣା ଅଟୋନମସ୍ କଲେଜକୁ ସାଧାରଣ କଲେଜ କରିଦେଲେ। ୟୁନିଭର୍ସିଟି କରିବାର ସିଦ୍ଧାନ୍ତ କରିଥିଲେ, 18-20 ବର୍ଷ ତଳୁ କହି ଆସୁଛନ୍ତି, ୟୁନିଭର୍ସିଟି କଲେ ନାହିଁ। ଏବଂ କୃଷି ବିଶ୍ୱବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ କହିଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କଲେ ନାହିଁ। 15 ବର୍ଷ ହେଇଗଲା, କଳାହାଣ୍ଡି ଲୋକେ ମେଡ଼ିକାଲ କଲେଜଟେ ପାଇପାରିଲେ ନାହିଁ। ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ କରାଉଛନ୍ତି ଏବଂ କଳାହାଣ୍ଡିରୁ ଯଦି ଚାଷୀମାନଙ୍କୁ ଡକା ହେବ ନାହିଁ, ଚାଷୀମାନଙ୍କୁ ଡାୟଲଗରେ ଅନ୍ତର୍ଭୁକ୍ତ କରାଯିବ ନାହିଁ, କଳାହାଣ୍ଡିରୁ ଯଦି ଶିକ୍ଷାବିତ୍ମାନଙ୍କୁ, ପ୍ରଫେସରମାନଙ୍କୁ, ଜ୍ଞାନୀ ଗୁଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଡାୟଲଗର ପରିସରର ଅନ୍ତର୍ଭୁକ୍ତ, ପାର୍ଟିସିପେସନର ଅନ୍ତର୍ଭୁକ୍ତ କରାଯିବ ନାହିଁ, ଆଦିବାସୀମାନଙ୍କୁ ଯଦି ଡକାଯାଇକି ସେଥିରେ ସାମିଲ କରାଯିବ ନାହିଁ, ଆଦିବାସୀ, ପଛୁଆ ବର୍ଗର ଲୋକ, ଦଳିତ ଲୋକ, ଯେଉଁମାନଙ୍କର ଆର୍ଥିକ ବିକାଶର କରିବାର ଆବଶ୍ୟକତା ଅଛି, ସେମାନେ ପାର୍ଟି ଯଦି ରହିବେନି, ବିକାଶ କେମିତି ହେବ? ଷ୍ଟେକ୍ ହୋଲ୍ଡର ଯିଏ, ଯାହା ପାଇଁ ବିକାଶର ଆବଶ୍ୟକତା ଅଛି, ସେ ଯଦି ଅଂଶଗ୍ରହଣ କରିବନି, ତାଙ୍କ ଦଳର କନଫରେନ୍ସ କରିବା ପାଇଁ ଆସୁଛନ୍ତି।
ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।